ଆପଣମାନେ ଦେଖୁଛନ୍ତି ଆକାଶ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣା କ୍ରିୟାଯୋଗ ଆଶ୍ରମ ଶାନ୍ତିବନ ତବଡ଼ା ତରଫରୁ ଆଶ୍ରମର ମୁଖ୍ୟ ସ୍ୱାମୀ ରୁଦ୍ରାନନ୍ଦ ବାବାଙ୍କ ନିର୍ଦ୍ଦେଶକ୍ରମେ ଲୁହୁରାଚଟି ନିକଟସ୍ଥ ଅରବିନ୍ଦ ବିଦ୍ୟାଳୟ ସମ୍ମୁଖରେ ଗରିବ ନିଃସହାୟ ବ୍ୟକ୍ତି, ଟ୍ରକ୍ ଡ୍ରାଇଭର ତଥା ଆମ୍ବୁଲାନ୍ସରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ସାନିଟାଇଜର ଦ୍ୱାରା ସମସ୍ତଙ୍କ ହାତ ଧୋଇବା ସହିତ ଚୁଡ଼ା, ବିସ୍କୁଟ, ଗ୍ଲୁକୋଜ୍ ପ୍ୟାକେଟ୍ ଓ ପାଣି ବୋତଲ ବଣ୍ଟନ କରାଯାଇଥିଲା। ଏଭଳି କାମକୁ ସମସ୍ତେ ପ୍ରଶଂସା କରିବା ସହିତ ଉତ୍ସାହିତ କରିଥିଲେ। ଏହି ଜନସେବା କାର୍ଯ୍ୟକ୍ରମ ନିୟମିତ ଚାଲୁ ରହିବ ବୋଲି ଆଶ୍ରମ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର ଭିଡ଼ିଓରେ। ଲୁହୁରାଚଟିରୁ ମୀନକେତନଙ୍କ ରିପୋର୍ଟ, ଆକାଶ ମିଡିଆ। ବନ୍ଧୁଗଣ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଘରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ନମସ୍କାର।